କରୁଛୁ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମ ଗହଣରୁ ବିଦାୟ ନେଇସାରିଛନ୍ତି ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ବଡ଼ସାହି ମହୋଦୟ। ଉପସ୍ଥିତ ଅଛନ୍ତି ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବରେ ଆମ ଜିଲ୍ଲାର ଜିଲ୍ଲା ମଙ୍ଗଳ ଅଧିକାରୀ, ମୋର ସହକର୍ମୀ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ, ସବକଲେକ୍ଟର ଅଫିସ ବାରିପଦା, ITDA office Baripada. ମଞ୍ଚରେ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଣ୍ଡା ସାର୍, ମହନ୍ତ ସାର୍, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆମେ ଏହି ବାର୍ଷିକ ଉତ୍ସବକୁ ପାଳନ କରୁଛୁ। ଏହି ବିଦ୍ୟାଳୟର ପୂର୍ବତନ ଛାତ୍ର ହୋଇଥିଲେ ବି ଆଜି ସେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦ ଅଳଙ୍କୃତ କରିଛନ୍ତି ଶ୍ରୀ ବିଜୟ କୁମାର ନାୟକ ମହୋଦୟ। ଅନ୍ୟ ବିଦ୍ୟାଳୟରୁ ଅତିଥି ଭାବରେ ଆମନ୍ତ୍ରିତ ହୋଇ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା, ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ମଞ୍ଚ ଆଗରେ ବସିଥିବା ଏହି ଅଞ୍ଚଳର ଜ୍ଞାନୀ ଗୁଣୀ ଅଭିଭାବକଗଣ ଏବଂ ମୋର ଆଦରରେ କୁନାକୁନି ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ଆଜିକାର ଏହି ଶୀତୁଆ ସନ୍ଧ୍ୟାରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମଞ୍ଚରୁ ଥାଇ ସମସ୍ତଙ୍କୁ ନମସ୍କାର, ଜୁହାର। ପିଲାମାନେ, ଯେତେବେଳେ ମଞ୍ଚ କାର୍ଯ୍ୟ ଆରମ୍ଭ ହେଇଥିଲା, ଆମେ ଅନୁଭବ କରୁଥିଲୁ ତୁମମାନଙ୍କ ମନ ମଧ୍ୟରେ ନାଚ ଗୀତ ପାଇଁ ଅନେକ ଆଗ୍ରହ ରହିଛି, କିନ୍ତୁ ଆସିଥିବା ଅତିଥିଙ୍କ ମାନଙ୍କ ପାଖରୁ ପଦେ ଉପଦେଶ ଶୁଣିବା ବୋଧେ ତୁମ ପାଇଁ ନିରର୍ଥକ ଥିଲା। ସେଇଥିପାଇଁ ବୋଧେ ତମେମାନେ ସବୁ ଏଣେ ତେଣେ ବୁଲୁଥିଲ। ଆଉ ତମକୁ ଆମେ ପୁଣି ସୁସଜ୍ଜିତ ଭାବରେ ବସେଇଲୁ ଯେ ଅତିଥିଙ୍କ ମୁଖରୁ କେଇ ପଦ ଶୁଣିବ, କାମରେ ଲଗେଇବ, କାରଣ ହୁଏତ ଏ ସମୟ ତୁମ ପାଇଁ ଆଉ କେବେ ଆସିବ ନାହିଁ। କାରଣ ଯୋଉ ଅତିଥି ମାନେ ଆସିଥାନ୍ତି, ସେମାନେ ତୁମର ନାଚ ଗୀତକୁ ତ ଅନୁଭବ କରିବେ ସେମାନେ, କିନ୍ତୁ ତୁମ ପାଖକୁ ସେମାନେ ଯୋଉ ଆସିଥାନ୍ତି, ତମ ପାଇଁ ଆସିଥାନ୍ତି। ତମମାନଙ୍କୁ କେଇ ପଦ ଉପଦେଶ ଦେବେ, ତାଙ୍କୁ ତୁମେ କାର୍ଯ୍ୟରେ ଲଗେଇବ ଆଉ ଆଗକୁ ବଢିବ, ଦୁନିଆରେ ଭଲ ମଣିଷ ହେବ। ଗୋଟିଏ ଛାତ୍ରଛାତ୍ରୀ ଜୀବନରେ ଶିକ୍ଷା ଆଉ ସଂସ୍କାର, ଏ ଦୁଇଟି ହେଉଛି ମୂଳ ମନ୍ତ୍ର। ଶିକ୍ଷା ଆମକୁ ରାସ୍ତା ଦେଖାଏ ଆଉ ସଂସ୍କାର ଆମକୁ ଚାଲିବା ଶିଖାଏ। ତେଣୁ ଏ ଦୁଇଟାରୁ ଯଦି କୋଉଟା ଗୋଟିଏ ବି ନ ରହିବ, ତାହେଲେ ଆମେ ଆମର ସଫଳତାର ଶୀର୍ଷରେ କେବେ ପହଞ୍ଚି ପାରିବୁ ନାହିଁ। ଯଦି ଖାଲି ଶିକ୍ଷା ଥିବ, ରାସ୍ତାରେ ଆମେ ଚାଲି ରାସ୍ତା ଦେଖେଇବୁ, କିନ୍ତୁ ଯଦି ସଂସ୍କାର ନଥିବ, ଆମେ ଠିକ ଭାବରେ ରାସ୍ତାରେ ଚାଲିପାରିବୁ ନାହିଁ। ତେଣୁ ସଂସ୍କାର ମଣିଷ ପାଖରେ ସମସ୍ତ ଭଲ ଗୁଣ ଥାଏ। ଆଉ ଯେତେ ବଡ଼ ବିଦ୍ୱାନ, ଯେତେ ବଡ଼ ଗୁଣୀ ଜ୍ଞାନୀ ହେଲେ ବି ମଧ୍ୟ କଣ ହେବ, ଯଦି ଆମ ପାଖରେ ସଂସ୍କାର ନାହିଁ, ତାହେଲେ ଆମ ଜୀବନ ନିରର୍ଥକ। ଆମେ ସିନା ବଡ଼ ମଣିଷ ହେଇଯିବୁ, କିନ୍ତୁ ଭଲ ମଣିଷଟିଏ ହେଇପାରିବ ନାହିଁ। ତେଣୁ ପିଲାମାନେ, ବିଦ୍ୟାଳୟ ଗୋଟେ ଏମିତି ଶିକ୍ଷାର ପରିଧି, ଯେଉଁଥିରେ ପିଲାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏଇଠାରୁ ହିଁ ମୂଳଦୁଆ ପଡ଼ିଥାଏ। ତେଣୁ ତୁମେମାନେ ଯୋଉ କୋମଳମତି ଶିଶୁ, ତୁମମାନଙ୍କୁ ଯାହା ବିଦ୍ୟା ଦିଆଯିବ, ତାକୁ ହିଁ ତୁମେ ଠିକ ଭାବରେ ଶିଖିବ ଆଉ ଆଗକୁ ଲଗେଇବ। କାରଣ ସରକାରଙ୍କ ତରଫରୁ ତୁମର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଅନେକ ଚେଷ୍ଟା କରାଯାଉଛି, ଅନେକ ପ୍ରଯତ୍ନ କରାଯାଉଛି, ବିଭିନ୍ନ ଯୋଜନା ତୁମ ପାଖକୁ ଅଣାଯାଉଛି। ଦେଖିବାକୁ ଗଲେ ସମୟକ୍ରମେ ସେଥିରେ ଅନେକ ସୁଧାର ଆସିଲାଣି। କାରଣ ଆମେ ଯଦି 30 ବର୍ଷ ତଳର କଥା କହିବୁ, ସେତେବେଳେ ଏଇ ବିଭାଗରୁ ପାସ୍ ଏହି ପିଲାମାନେ ଯାହା ଯାହା ଯେତିକି କରିପାରିନଥିଲେ, ପର୍ଯ୍ୟାୟକ୍ରମେ ହଷ୍ଟେଲ ସଂଖ୍ୟା ବଢିଛି, ପିଲା ସଂଖ୍ୟା ବି ମଧ୍ୟ ବଢିଛନ୍ତି, ଅଭିଭାବକ ଅଭିଭାବକ ମାନଙ୍କର ଆଗ୍ରହ ବି ବଢିଛି। ତେଣୁ ତମେମାନେ ଏହାର ସୁଯୋଗ ନେବା ଦରକାର। ବିଦ୍ୟାଳୟ ଗୋଟିଏ ଟେବୁଲ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଟେବୁଲର ଚାରୋଟି ଗୋଡ଼ ଯେମିତି ନହେଲେ ଟେବୁଲଟି ସ୍ଥିର ଭାବରେ ଛିଡ଼ା ହେଇପାରେ ନାହିଁ, ଗୋଟେ ବିଦ୍ୟାଳୟ ବି ମଧ୍ୟ ଠିକ ସେମିତି। ତାର ଗୋଟିଏ ଗୋଡ଼ ଯଦି ଛାତ୍ରଛାତ୍ରୀ ହୁଅନ୍ତି, ଅନ୍ୟ ଗୋଟେ ଗୋଡ଼ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ଗୋଟିଏ ଗୋଡ଼ ଅଭିଭାବକ ଅଭିଭାବିକା ଏବଂ ଅନ୍ୟ ଗୋଟେ ଗୋଡ଼ ପ୍ରଶାସନିକ ଅଧିକାରୀ। ତେଣୁ ଏଇ ଚାରୋଟି ଗୋଡ଼ରୁ ଯଦି କୌଣସି ଗୋଡ଼ ଠିକ ଭାବରେ କାମ ନ କରିବ, ତାହେଲେ ଗୋଟେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କେବେ କଳ୍ପନା ମଧ୍ୟ କରାଯାଇପାରେ ନାହିଁ। ତେଣୁ ମଞ୍ଚରେ ଥିବା ଅଭିଭାବକମାନଙ୍କୁ ମୁଁ କହିବି, ଗୋଟେ ବିଦ୍ୟାଳୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସେମାନଙ୍କର ଅନେକ ଅବଦାନ ଥାଏ। ତେଣୁ ବିଦ୍ୟାଳୟର ସୁଖ ଦୁଃଖ, ପିଲାମାନଙ୍କର ଭଲ ମନ୍ଦ।
ସେମାନେ ତ ନିଶ୍ଚିତ ଭାବରେ ପରଖିବେ। ତା ସହିତ ବିଦ୍ୟାଳୟରେ ଯେଉଁ ପିଲାମାନଙ୍କର ପାଠପଢ଼ା କେମିତି ହେଉଛି, ତାଙ୍କୁ ବି ମଧ୍ୟ ପର୍ଯ୍ୟାୟକ୍ରମେ ଆସି ପିଲାମାନଙ୍କ ସହିତ ମିଶି, ଗୁରୁଙ୍କ ସହିତ ମିଶି ତାକୁ ଆଲୋଚନା କରିବା ଉଚିତ। ପିଲାମାନେ, ମୁଁ ତୁମମାନଙ୍କ ଉଦ୍ଦେଶ୍ୟରେ କେତୋଟି କଥା କହିବି ଯେ ଛାତ୍ର ଜୀବନରେ ଯଦି ଆମେ ପରିଶ୍ରମ ନ କରିବୁ, କଷ୍ଟ ନ କରିବୁ, କଷ୍ଟ ପରିଶ୍ରମର ଅର୍ଥ ଏହା ନୁହଁ ଯେ ଆମକୁ ଶାରୀରିକ ପରିଶ୍ରମ କରିବାକୁ ହେବ। ଆମକୁ ମାନସିକ ପରିଶ୍ରମ କରିବାକୁ ପଡ଼ିବ। ଆମକୁ ଆମ ବହି ସହିତ କସରତ କରିବାକୁ ପଡ଼ିବ, ଆମ କଲମ ସହିତ କସରତ କରିବାକୁ ପଡ଼ିବ। ଯଦି ଆମ ଛାତ୍ରଛାତ୍ରୀ ଜୀବନରେ ଆମେ ପାଠକୁ ନିରନ୍ତର ଅଧ୍ୟୟନ କରିବୁ, ଛାତ୍ରଛାତ୍ରୀ ଜୀବନ ଅତି ବେଶୀରେ କେତେ ବା ହେଇପାରେ, 25 ବର୍ଷ ବା 30 ବର୍ଷ। ଯଦି 25 ବର୍ଷ ବା 30 ବର୍ଷକୁ ଯଦି ଆମେ କଠିନ ପରିଶ୍ରମ କରିବୁ, ତାହେଲେ ପରବର୍ତ୍ତୀ ଜୀବନର ଆମର ଯେଉଁ ସମୟ ଆସିବ, ସେ ସବୁ ସମୟ ଅତି ସୁନ୍ଦର ଭାବରେ ଅତିବାହିତ ହେବ। କିନ୍ତୁ ଝିଣ୍ଟିକା ପିମ୍ପୁଡ଼ିର ଗପ ଶୁଣିଲା ଭଳି, ଯଦି ଝିଣ୍ଟିକା ଭଳି ଆମେ ଆମ ଜୀବନକୁ ଛାତ୍ରଛାତ୍ରୀ ଜୀବନରେ ଆମୋଦ ପ୍ରମୋଦର ସମୟ ଭାବି ଅତିବାହିତ କରିଦେବୁ, ତାହେଲେ ଛାତ୍ରଛାତ୍ରୀ ଜୀବନର ପରବର୍ତ୍ତୀ ଯେଉଁ ସମୟ ଆସିବ, ଆମେ ଅନେକ କଷ୍ଟ ଭୋଗିବୁ, ଅନେକ ଦୁଃଖ ଭୋଗିବୁ। ତେଣୁ ବିକଳ୍ପ ତମ ପାଖରେ ଯେ ଛାତ୍ରଛାତ୍ରୀ ଜୀବନରେ କଷ୍ଟକୁ କଷ୍ଟ ଭାବି ନ ଭାବି ଆଗକୁ ଆଗେଇ ଯିବି, ଆଗକୁ ବଢ଼ିଯିବି। ପିଲାମାନେ, ପ୍ରତ୍ୟେକ ଜିନିଷ ପାଖରୁ ଆମକୁ କିଛି ନାହିଁ କିଛି ଶିଖିବାକୁ ମିଳିଥାଏ। ଯଦି ଆମେ ଛୋଟ ପିମ୍ପୁଡ଼ି କଥା କହିବା, ତା ପାଖରୁ ବି ମଧ୍ୟ ଅନେକ ଉଦାହରଣ ଶିଖାଯାଇପାରେ, ଯାହାକି ଆମ କାମରେ ଆସିବ। ତୁମେମାନେ ଦେଖିଥିବ, ଛୋଟ ପିମ୍ପୁଡ଼ି ତାର ଓଜନ ଯେତିକି, ତାଠାରୁ ଅନେକ ଅଧିକ ଓଜନକୁ ସେ ନିଜ ମୁଣ୍ଡରେ ବୋହି ନେଇ ଚାଲୁଥାଏ। କାରଣ ସେ ଭାବେ, ଯେତେବେଳେ ପ୍ରତିକୂଳ ପରିବେଶ ବା ପରିସ୍ଥିତି ଆସିବ, ସେତେବେଳେ ମୁଁ ସଂଗ୍ରହ କରି ରଖିଥିବା ଖାଦ୍ୟକୁ ସାଇତି ରଖିଥିବି ଆଉ ତାକୁ ଖାଇବି। ତେଣୁ ଆମକୁ ସେଇ ପିମ୍ପୁଡ଼ି ଭଳି କଷ୍ଟ କରିବାକୁ ପଡ଼ିବ। ଯଦି କଷ୍ଟ କରିବ ଆଉ ଏକାଗ୍ର ଚିତ୍ତରେ ପାଠ ପଢ଼ିବ, ତାହେଲେ ନିଶ୍ଚିତ ଭାବରେ ସଫଳ ହେଇପାରିବ। ତୁମେମାନେ ନିଶ୍ଚିତ ସମସ୍ତେ ଯବକାଚ ଦେଖିଥିବ। ଦେଖିଛ? ଯବକାଚ ହଉଛି ଗୋଟେ ଏଇଭଳି କାଚ, ଯୋଉ କାଚକୁ ଯଦି ସୂର୍ଯ୍ୟ କିରଣରେ ଆମେ ନିର୍ଦ୍ଦିଷ୍ଟ କିଛି ସମୟ ଗୋଟିଏ ଜାଗାରେ ପୋତି ରଖିବୁ, ତାହେଲେ ତା ତଳେ ଯଦି ଆମେ କାଗଜ ବା କୋଟା ବା ତୋଳା ରଖିବୁ, ସେଥିରେ ନିଆଁ ଲାଗିଯାଏ। କିନ୍ତୁ ସେହି ଯବକାଚକୁ ଯଦି ଆମେ ଯେତେ ଖରା ହେଉଥିଲେ ବି ଦିନ ଯାକ ସ୍କୁଲର ଚାରିପଟେ ଧରି ଖରାରେ ବୁଲିବୁ, ଧରିକି ଦୌଡ଼ିବୁ, ତାହେଲେ କୌଣସି ଜାଗାରେ ନିଆଁ ଲାଗିବ ନାହିଁ। ସେ ନିଆଁ ଲାଗେ ଏଥିପାଇଁ ଯେ ଏକାଗ୍ରତା ତା ପାଖରେ ଥାଏ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେ ପଡୁଥାଏ। ତେଣୁ ଆମମାନଙ୍କ ମଧ୍ୟରେ ଯଦି ଏକାଗ୍ରତା ଆସିବ, ତାହେଲେ ଆମେ ନିଶ୍ଚିତ ଭାବରେ ଭଲ ପାଠ ପଢିବୁ। ତେଣୁ ଛାତ୍ରଛାତ୍ରୀ ଜୀବନରେ ଶୃଙ୍ଖଳା ହେବା ସହିତ ଏକାଗ୍ରତା ମଧ୍ୟ ହେବା ନିଶ୍ଚିତ ଆବଶ୍ୟକ। ତା ସହିତ ଆମକୁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବ। ପିଲାମାନେ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତୁମର ବାପା ମା ସଦୃଶ। ବାପା ମା ସିନା ବିଦ୍ୟାଳୟରେ ନାହାନ୍ତି, କିନ୍ତୁ ମୁଁ କହିବି, ବାପା ମା ଘରେ ଥିଲେ ବି ତାଙ୍କର ଆଶୀର୍ବାଦ ତୁମ ଉପରେ ସବୁବେଳେ ଥାଏ। ସେଇଥିପାଇଁ ମୁଁ କହିବି ତୁମମାନଙ୍କୁ ଯେ ବିଦ୍ୟାଳୟର ପ୍ରତ୍ୟେକ ଦିନ ସକାଳେ ଉଠି ତୁମେ ତୁମ ବାପା ମାଙ୍କୁ ସ୍ମରଣ କରିବ, ଦୂରରୁ ଥାଇ ତାଙ୍କୁ ନମସ୍କାର ପକିବ, ନିଶ୍ଚିତ ତାଙ୍କର ଆଶୀର୍ବାଦ ତୁମ ଉପରେ ପଡ଼ିବ। ମୁଁ କହିବି, ଯଦି ତୁମେ ବାପା ମାଙ୍କ ଆଖିରୁ ଲୁହ ବାହାର କରିବାକୁ ଚାହୁଁଛ, ତାହେଲେ ତାଙ୍କ ଆଖିରୁ ସୁଖର ଲୁହ ବାହାର କର। ତାଙ୍କ ଆଖିରୁ ସୁଖର ଲୁହ ସେତିକି ବେଳେ ବାହାରିବ, ଯେତେବେଳେ ଜଣେ ତୁମେ ସଫଳ ପୁରୁଷ ବା ନାରୀ ହେଇଯିବ। ସେଇ ସଫଳ ପୁରୁଷ ନାରୀର ସମ୍ବାଦ ପାଇଲା ପରେ ତୁମ ବାପା ମାଙ୍କ ଆଖିରୁ ଯୋଉ ଲୁହ ବହି ଆସିବ, ସେହି ଲୁହର ଆଶୀର୍ବାଦରେ ତୁମେମାନେ ଆହୁରି ଆଗକୁ ବଢିଯିବ। କିନ୍ତୁ ଏମିତି କୌଣସି କାମ କର ନାହିଁ ଯାହା ବାପା ମାଙ୍କ ଆଖିରେ ଲୁହ ଆଣିଦବ ଆଉ ସେଇ ଲୁହରେ ଆମର ଭବିଷ୍ୟତ ପୁରା ଅନ୍ଧାର ହେଇଯିବ। ତେଣୁ ପିଲାମାନେ, ମୁଁ ତୁମକୁ ନିବେଦନ କରିବି ଏଇ ମଞ୍ଚରୁ, ତୁମେମାନେ ସେଇଭଳି କାମ କର ଯୋଉ କାମରେ ବାପା ମା ଖୁସି ହେଇ ତାଙ୍କ ଆଖିରୁ ଲୁହ ବହି ଆସିବ। କାରଣ ଆମେ ସମସ୍ତେ ଜାଣିଛୁ, ମା ଆମକୁ କୋଳରେ ଧରନ୍ତି। ସେ ଏଇଥିପାଇଁ ଧରନ୍ତି ଯେ ମୁଁ ଦୁନିଆରେ ଯେତିକି ବାଟ ଦେଖିପାରୁଛି, ମୋ ପିଲା ସେତିକି ବାଟ ଦେଖିପାରୁ, ସେଇଥିପାଇଁ ମା ଆମକୁ କୋଳରେ ଧରନ୍ତି। କିନ୍ତୁ ଆମ ବାପା ଆମକୁ କାନ୍ଧରେ ବସାନ୍ତି। ସେ କାନ୍ଧରେ ଆମକୁ ଏଇଥିପାଇଁ ବସାନ୍ତି, ସେ ଭାବନ୍ତି ଯେ ମୁଁ ଦୁନିଆରେ ଯାହା ଦେଖିପାରୁନାହିଁ, ମୋ ପିଲା ମୋ କାନ୍ଧରେ ମୋ ଠାରୁ ଆହୁରି ଉଚ୍ଚରେ ରହି ଆହୁରି ଅଧିକ ଦୁନିଆ ଦେଖୁ, ଆହୁରି ଆଗକୁ ବଢୁ, ଆହୁରି ଆଗକୁ ବଢୁ। ତେଣୁ ପିଲାମାନେ, ବାପା ମାଙ୍କ ଆଖିରେ ଯୋଉ ସ୍ୱପ୍ନ ରହିଛି, ତାକୁ ସାକାର କରିବା ଆମର କର୍ତ୍ତବ୍ୟ ଅଟେ। ତେଣୁ।
ସେଥିପାଇଁ ତୁମେମାନେ ନିରନ୍ତର ଚେଷ୍ଟା କର। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଉପଦେଶ ମାନ, ନିଶ୍ଚିତ ସଫଳ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ମୁଁ ଯୋଉ ମଞ୍ଚକୁ ଯାଇଥାଏ, ପିଲାମାନଙ୍କ ଉଦ୍ଦେଶ୍ୟରେ ଛୋଟ ଗପଟିଏ କହିଥାଏ, ଆଜି ବି କହିବି। ଧୈର୍ଯ୍ୟ ଅଛି? ଆରେ ପିଲା, ଗପ ଶୁଣିବ? ଆଚ୍ଛା, ଠିକ ଅଛି, ମୁଁ ଗୋଟେ ଗପ ଅଳ୍ପ ସମୟରେ କହିବି। ଗପଟି ଏଇଭଳି ଯେ ଆମେ ସମସ୍ତେ ଈଶ୍ୱର ବିଶ୍ୱାସୀ ହେବା ନିଶ୍ଚିତ ଆବଶ୍ୟକ। ଆମେ ବି ହଷ୍ଟେଲରେ ରହି ଠାକୁର ପୂଜା କରୁଛୁ, ବାପା ମାଙ୍କୁ ପୂଜା କରୁଛୁ, ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଛୁ। କିନ୍ତୁ ଆମେ ଯଦି ଭାବିବୁ ଯେ ଆମେ ଖାଲି ଠାକୁରଙ୍କୁ ପୂଜା କରିଲେ ଆମକୁ ସବୁ ମିଳିଯିବ, ଏହା କେବେ ସମ୍ଭବ ହେଇପାରେ ନାହିଁ। ଆମକୁ ଆମର ଉଚିତ କର୍ମ କରିବାକୁ ପଡ଼ିବ, କାରଣ ଆମର ଗୀତାରେ ବି ମଧ୍ୟ ଲେଖା ହେଇଛି ଯେ ଆମ କର୍ମ ଅନୁସାରେ ଆମ ଫଳ ମିଳିଥାଏ। ତେଣୁ ଆମେ ଯଦି ଉଚିତ କର୍ମ ନ କରି ଖାଲି ଆମ ଭାଗ୍ୟକୁ ଆଦରି ପଡ଼ିବୁ, ତାହେଲେ କିଛି ହେବ ନାହିଁ। ଖାଲି ଈଶ୍ୱର ବିଶ୍ୱାସୀ ହେଲେ କିଛି ହେବ ନାହିଁ। ତେଣୁ ଆମକୁ ଈଶ୍ୱର ବିଶ୍ୱାସୀ ହେବା ସହିତ ଆମକୁ କର୍ମଠ ହେବାକୁ ପଡ଼ିବ, ଉଚିତ କର୍ମ କରିବାକୁ ପଡ଼ିବ। ମୁଁ ଭାବେ, ଯେଉଁ ଆମେ ଈଶ୍ୱର ବିଶ୍ୱାସୀ ହଉ, ଠାକୁରଙ୍କୁ ପ୍ରାର୍ଥନା କରୁ, ଯୋଉ କିଛି ସମୟ ନୀରବ ପ୍ରାର୍ଥନା କରୁ, ସେଇଥିରେ ଆମ ମନ ମଧ୍ୟରେ ବୋଧେ ଏକାଗ୍ରତା ଆସେ ଆଉ ଅଧିକ ପାଠ ପଢିବାକୁ ଆଗ୍ରହ ହୁଏ। ମୁଁ ଏହା ଅନୁଭବ କରେ, ଅନ୍ୟ କାହାର ଚିନ୍ତାଧାରାରେ କଣ ହେଇପାରେ। ତ ଗପଟି ଏଇଭଳି ଯେ ଗୋଟେ ଲୋକ ଥିବେ, ସେ କିଛି କାମ କରୁନଥିବେ। ତ ଭଗବାନଙ୍କୁ ଏମିତି ସେ ପ୍ରାର୍ଥନା କରିଲେ, ଖାଦ୍ୟ ଜଳ ଏସବୁ ତ୍ୟାଗ କରି ବହୁ ଦିନ ଯେତେବେଳେ ପ୍ରାର୍ଥନା କରିଲେ, ଭଗବାନ ତାଙ୍କ ଆଗରେ ଆବିର୍ଭାବ ହେଲେ ଏବଂ ତାଙ୍କୁ କହିଲେ ଯେ ତୁମେ କଣ ମାଗୁଛ ମାଗ। ସେ କହିଲେ, ପ୍ରଭୁ, ମତେ ଏତିକି ଆଶୀର୍ବାଦ କରନ୍ତୁ ଯେ ମୁଁ ଯାହା ମାଗିବି ମତେ ଯେମିତି ମିଳିଯିବ। ତ ଭଗବାନ ତାଙ୍କ ଆଗରେ ଯେତେବେଳେ ପ୍ରକଟ ହେଇଛନ୍ତି, ସେ କହିଲେ, ଠିକ ଅଛି, ତତେ ଦେବି, କିନ୍ତୁ ଅମର ବର ଛାଡି ଆଉ ଯାହାକୁ ଯେତେବେଳେ ମାଗିବୁ ତତେ ସେହା ମିଳିବ, କିନ୍ତୁ ତୋର ପଡୋଶୀକୁ ତାର ଦୁଇ ଗୁଣା ମିଳିବ। ତ ଭଗବାନ ତାକୁ ଆଶୀର୍ବାଦ କରି ଚାଲିଗଲେ। ତ ଗଲା ପରେ ତା ପରଦିନ ସକାଳେ ଇଏ ତାର କାର୍ଯ୍ୟକ୍ରମ ଆରମ୍ଭ କରିଲା। ଭଗବାନଙ୍କୁ କହିଲା, ପ୍ରଭୁ, ମତେ 100ଟି ଟଙ୍କା ମିଳିଯାଉ। ଯେତେବେଳେ ଏହାକୁ 100ଟି ଟଙ୍କା ମିଳିଯିବ, ତାର ପଡୋଶୀକୁ କଣ ହେବ? ତାର ପଡୋଶୀକୁ ଭଗବାନ କହିଥିଲେ, ତତେ ଯାହା ମିଳିବ ତୋର ପଡୋଶୀକୁ ତାର ଦୁଇ ଗୁଣା ମିଳିବ। ତାହେଲେ ଏହାକୁ 100 ଟଙ୍କା ମିଳିଲେ ତାର ପଡୋଶୀକୁ କେତେ ମିଳିବ? 200 ଟଙ୍କା ମିଳିବ। ତାପରେ ସେ କହିଲେ, ପ୍ରଭୁ, ମତେ ଗୋଟେ ଘର ମିଳିଯାଉ। ତ ଏହାକୁ ଯେତେବେଳେ ଗୋଟେ ଘର ମିଳିଗଲା, ଏହାର ପଡୋଶୀ ମାନଙ୍କୁ ସମସ୍ତଙ୍କୁ ଦୁଇଟା ଲେଖାଏଁ ଘର ମିଳିଗଲା। ତ କିଛି ଦିନ ପରେ ଇଏ ଯେତିକ ଧନୀ ହେଲା, ତାର ପଡୋଶୀ ମାନେ ତାର ଦୁଇ ଗୁଣା ଧନୀ ହେଇଗଲେ। ତ ଆମେ ମଣିଷ, ଆମେ ରକ୍ତ ମାଂସଧାରୀ ମଣିଷ, ଆମ ସମସ୍ତଙ୍କ ଦେହରେ ରାଗ, କ୍ରୋଧ, ହିଂସା ନିଶ୍ଚିତ ଭାବରେ ଭରି ରହିଛି। ଯଦି କିଏ କହିବ ଯେ ମୋ ଦେହରେ ରାଗ, କ୍ରୋଧ, ହିଂସା କିଛି ନାହିଁ, ତାହେଲେ ସେ ଗୋଟେ ଜଡ଼ ନିଶ୍ଚିତ, ସେ ଗୋଟେ ପଥର ନିଶ୍ଚିତ। ତେଣୁ ଆମ ସମସ୍ତଙ୍କ ଦେହରେ ରାଗ, କ୍ରୋଧ, ଈର୍ଷା ଭରି ରହିଛି। ତ ସିଏ ଯୋଉ ତପସ୍ୟା କରିଥିଲା, କଷ୍ଟ ସିଏ କରିଥିଲା, କିନ୍ତୁ ତାର ଲାଭ ତାର ପଡୋଶୀ ମାନଙ୍କୁ ଯେତେବେଳେ ମିଳିଲା, ସେ ଈର୍ଷା ଅନୁଭବ କଲା। ତାପରେ ସେ ଭାବିଲା ଯେ ମୁଁ ମୋ ପଡୋଶୀ ମାନଙ୍କର କେମିତି କ୍ଷତି କରିବି। ତ ତା ପରଦିନ ସକାଳେ ଉଠି ସେ ପ୍ରଭୁଙ୍କୁ କହିଲା ଯେ ପ୍ରଭୁ, ମୋର ଗୋଟିଏ ଆଖି ନଷ୍ଟ କରିଦିଅ। ତ ଇଏ ମନେ ମନେ ଭାବିଲା, ମୋର ସିନା ଗୋଟିଏ ଆଖି ନଷ୍ଟ ହେଇଯିବ, କିନ୍ତୁ ପଡୋଶୀ ମାନଙ୍କର ଯେତେ ଧନ ଥିଲେ ବି କଣ ହେବ, ଅନ୍ଧ ଜୀବନ ନେଇ ବଞ୍ଚିବେ। ତେଣୁ ସେ ଯେତେବେଳେ ଭଗବାନଙ୍କୁ ଏଇ ଆଶୀର୍ବାଦ କରି ଡାକିଲା, ଭଗବାନ ଯେଉଁ ତାଙ୍କ ଆସନରେ ବସିଥିଲେ, ସେ ବିଚଳିତ ହେଇଗଲେ ଏବଂ ଆସି ତା ପାଖରେ ଆବିର୍ଭାବ ହୋଇ କହିଲେ, "ଆରେ ମୂର୍ଖ, ତତେ ଯୋଉ ଆଶୀର୍ବାଦ ମୁଁ ଦେଇଥିଲି ସମାଜର ମଙ୍ଗଳ କରିବା ପାଇଁ, କିନ୍ତୁ ତୁ ତାକୁ ସମାଜର ମଙ୍ଗଳ କରିବା ଅପେକ୍ଷା ସମାଜର ତୁ କ୍ଷତି କରିବାକୁ ବସୁଛୁ। ତେଣୁ ତତେ ଦେଇଥିବା ଆଶୀର୍ବାଦକୁ ମୁଁ ଆଜିଠୁ ପ୍ରତ୍ୟାହାର କରୁଛି, ଆଉ ତୁ ଯେତିକ ଅର୍ଥ ଉପାର୍ଜନ କରିଛୁ ତାକୁ ବି ମଧ୍ୟ ନେଇଯାଉଛି, କିନ୍ତୁ ତୋ ପଡୋଶୀ ମାନଙ୍କର ଠିକ ସେମିତି ଦୁଇ ଗୁଣା ହେଇ ରହିବ। ତ ସେ ଲୋକଟି ଯେତିକି ଦିନ ବଞ୍ଚିଲା, ରାଗ, କ୍ରୋଧ, ଈର୍ଷାରେ ତାର ସାରା ଜୀବନ କଟିଲା। ତେଣୁ ପିଲାମାନେ, ମୋର ତୁମମାନଙ୍କୁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଏହା, ଆମେ ଛାତ୍ରଛାତ୍ରୀ ଜୀବନରେ ଯଦି ଆମଠାରୁ କିଏ ଭଲ ପାଠ ପଢୁଛି, ଆମେ ତା ପ୍ରତି ଈର୍ଷା ନ ହୋଇ ସେ ପାଠ ପଢୁଛି ଯଦି ତାଠାରୁ ଯଦି ଆମେ କିଛି ଶିଖିବାକୁ ଚେଷ୍ଟା କରିବୁ, ତାହେଲେ ଆମର ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ, ଆମେ ଅଧିକ ପାଠ ପଢିବୁ। ତେଣୁ କାହା ପ୍ରତି କେବେ ଈର୍ଷା ଭାବ ଆଣିବ ନାହିଁ। ସମସ୍ତଙ୍କ ପ୍ରତି ଭାଇ ଭଉଣୀର ଭାବ ନେଇ ବିଦ୍ୟାଳୟରେ ଯେମିତି ଉନ୍ନତି ଆଣିବ, ତୁମମାନଙ୍କ ପାଇଁ ଏହି ବିଦ୍ୟାଳୟ ଗର୍ବ କରିବ, ସେଇଭଳି କାମ କରିବ। ତେଣୁ ନିଶ୍ଚିତ ଭାବରେ ଏହି ବିଦ୍ୟାଳୟ ଆଜି ଆଗକୁ ଯେତିକି ବଢିଛି, ଭବିଷ୍ୟତରେ ଆହୁରି ଆଗକୁ ବଢିବ ଏବଂ ତୁମେମାନେ ବି ମଧ୍ୟ ସମାଜର ଜଣେ ପ୍ରତିଷ୍ଠିତ ନାଗରିକ ହୋଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଯାହା ବି ହଉ, ପ୍ରଧାନ ଶିକ୍ଷକ ଆଜିକାର ଏହି ବାର୍ଷିକ ଉତ୍ସବକୁ ଅତି ଆଡ଼ମ୍ବର ସହକାରେ ପାଳନ କରି ମୋତେ ଏଠାରେ ନିମନ୍ତ୍ରିତ କରି କହିବାର କିଛି ସୁଯୋଗ ଦେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଇ ମୁଁ ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍।